ଦେଖନ୍ତୁ, ଆପଣ ଜାଣିଥିବେ ଥାନା ଏବେ ରିସେଣ୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଲେ, 36ଟା ନୂଆ ଥାନା ଆମର କରାଗଲା। ତା ସହିତ ଥାନାରେ ଯେଉଁଠି ବିଲ୍ଡିଂ ପୁରୁଣା ହେଇଯାଇଛି, ପୋଲିସ ହାଉସିଂ ତରଫରୁ ସବୁ ଜାଗାରେ ନୂଆ ଥାନା ଗୃହ ପ୍ରତିଷ୍ଠା କରାହେଉଛି। ଏଠି ଚନ୍ଦକାଟା ବହୁତ ପୁରୁଣା ଥାନା ଥିଲା, ତାର ବର୍ତ୍ତମାନ ଯେଉଁ ନୂତନ ଗୃହ ଆଜି ଶୁଭ ଉଦ୍ଘାଟନ ହେଇଛି, ସେ ଅବସରରେ ଏଇ ଅଞ୍ଚଳବାସୀଙ୍କୁ ତ ଶୁଭେଚ୍ଛା ଜଣାଇବି। ଯାହା ହଉ, ବର୍ତ୍ତମାନ ଯାହା ଏଠି ଯେଉଁ ଫ୍ୟାସିଲିଟିଜ୍ ଯେଉଁଟା ରହିଛି, ଯେଉଁମାନେ ଭିଜିଟର୍ସ ଆସୁଛନ୍ତି ତାଙ୍କ ପାଇଁ ପୁରା ଭିଜିଟର୍ସ ଫ୍ରେଣ୍ଡଲି ଥାନାଟା କୁହାଯିବ। ମହିଳା ଶିଶୁ ଡେସ୍କଠୁ ଆରମ୍ଭ କରି କାଉନସିଲିଂ ସବୁ ସେଣ୍ଟର ଏଠି ରହିଛି। ପାଖାପାଖି 2 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ଇଏ ନୂତନ ଗୃହ ପ୍ରତିଷ୍ଠା କରାଯାଇଛି। ଏଇଟା ଭାଷ୍ଟ ଏରିଆ ଅଛି, ତେଣୁ ଏ ଅଞ୍ଚଳ ସବୁ ଲୋକମାନଙ୍କୁ କ୍ୟାଟର କରିବା ପାଇଁ ଯାହା ଆମର ଆବଶ୍ୟକୀୟ ଯେତିକି ଅଫିସର୍ସ ଏବଂ ଯେତିକି ଷ୍ଟାଫ୍ ସେଥିରେ ଅଛନ୍ତି, ଆଉ ତାଙ୍କ ପାଇଁ ଯାହା ଅବସ୍ଥା ତାକୁ ତୁଲିବା ପାଇଁ ଥାନା ସକ୍ଷମ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ଯେମିତିକି ଯେଉଁ ଯେଉଁ ଥାନା ଏମିତି ଅଛି ଯେଉଁଟା ଭଡ଼ାରେ ଚାଲୁଛି, ଆମର ସେଠି କେଉଁଠି ଜାଗା ଇସ୍ୟୁ ଅଛି ବା ଆମର କମ୍ପ୍ଲିଟଲି ହେଇନାହିଁ, ଆପଣ ନୂଆ ଘର ହେଇନାହିଁ, ରାଜ୍ୟ ସରକାର ତତ୍ପର ଅଛନ୍ତି, ସେ ସବୁ ଜାଗାରେ ଆମର ନୂତନ ଘର ଚାଲିବ ଏବଂ ବହୁତ ଜାଗାରେ ଥାନାରେ ବର୍ତ୍ତମାନ କାମ ଇନ୍ ପ୍ରୋଗ୍ରେସ୍ ଅଛି। ତେଣୁ ଆଗାମୀ ଦିନରେ ସବୁ ଜାଗାରେ ନିଜର ସ୍ୱୟଂସମ୍ପୂର୍ଣ୍ଣ ଥାନାର ଘର ଚାଲିବ ବୋଲି ମୁଁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମୟରେ କୌଣସି ଜାଗାରେ କାହା ନାଁରେ କୌଣସି ବି ଅଭିଯୋଗ ଆସିଲେ, ତାର ଭିତ୍ତି ଥାଉ କି ନଥାଉ, ପୋଲିସ ସଦାସର୍ବଦା କର୍ମତତ୍ପର ହୋଇ କାମ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ପୋଲିସ ତାର କାର୍ଯ୍ୟ ନିଶ୍ଚିତ ଭାବେ ତୁଲାଇବ।
ବର୍ତ୍ତମାନ ତ ମୁଁ ଆସିଛି ଏଠି, ଆପଣ ଦେଖିଲେ ବାଲିଅନ୍ତା ଥାନା ଇନଗ୍ରେସନ ପାଇଁ ଆସିଛି। ଏଇଟା ଆମର ବହୁତ ସମୟ ଧରିକରି ଡିମାଣ୍ଡ ଥିଲା କି ଏଠି ଗୋଟେ ନୂଆ ଭବନ ତିଆରି କରାଯାଉ। ଆଜି ଏଟା ଶୁଭ ଦିନରେ ଆମେ ଏଟାকে ଇନଗ୍ରେସନ ହେଇଛି। और ये जो थाना ଅଛି, ଏଟା ବହୁତ ବଡ଼ ଏରିଆକୁ କଭର କରୁଛି। ରୁରାଲ ପୁଲିସ ଷ୍ଟେସନ ଏଟା, ଆମର କମିଶନରେଟର ରୁରାଲ ପୁଲିସ ଷ୍ଟେସନ ଅଛି। ଗୁଡ଼ାଏ ଲୋକ ଏଠିକି ରହୁଛନ୍ତି, ଆମର ଅନରେବଲ MLA ସାହେବ ଏଠିକି ଅଛନ୍ତି। और ଏଠି ବହୁତ ଡେଭଲପମେଣ୍ଟ ହେଉଛି और ଗୁଡ଼ାଏ जो ରେଜିଡେନ୍ସିଆଲ କଲୋନୀ ଇତ୍ୟାଦି ଅଛି, ସେଠି ଏଠିକି ତିଆରି ହେଉଛି। ଏଠି ଗୋଟେ ବରାଜ ମଧ୍ୟ ତିଆରି ହେଉଛି। ଏଠି ଇରିଗେସନ ପାଇଁ और ପାନି କି ସୁବିଧା ପାଇଁ ବି ବହୁତ ଡେଭଲପମେଣ୍ଟର କାମ ହେଇଛି, ଆମର ଖୁସି ଅଛି। और ये जो ନୂଆ ଥାନା ଅଛି, ଏଥିରେ ସବୁ ସୁବିଧା ଅଛି। ମହିଳା ଶିଶୁ ଡେସ୍କ ଅଛି, ମଡର୍ଣ୍ଣ ଫ୍ୟାସିଲିଟି ଏଠି ଅଛି। ଏଠା जो ସୁପ୍ରିମକୋର୍ଟ ଡିସିଜନ ଅଛି, ସେ ଅନୁଯାୟୀ CCTV ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଏଠି जो ଏ ଅଞ୍ଚଳରେ जो ସମସ୍ତ ଲୋକ ଅଛନ୍ତି, ତାଙ୍କୁ ଏଇଟା ବହୁତ ଭଲ ଭାବରେ ପୁଲିସ जो ସୁବିଧା ଅଛି ତାଙ୍କୁ ଯୋଗାଇ ଦେଇପାରିବ।